Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କଞ୍ଚା କଦଳୀର ଗୋଟା ଭଜା, ଯେଉଁଟାକି ବହୁତ ଲୋକ ଖାଇବାକୁ ଭଲ ପାଇଥାନ୍ତି। ତାକୁ ବନେଇବା ବି ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗେ। ଚାଲନ୍ତୁ ଦେଖିବା। ମୁଁ କିଛି କଞ୍ଚା କଦଳୀ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଭଲ ଭାବରେ କାଟିଛି। ଗୋଟା ଭଜା ହେବ ଯେହେତୁ ତାକୁ ମଝିରୁ ଟିକେ ଟିକେ କାଟିଛି। ଆଉ ହଳଦୀ ପାଣିରେ ମୁଁ ପକାଇଥିଲି, କାହିଁକିନା ହଳଦୀ ପାଣିରେ ପକାଇଲେ କଦଳୀଟି କଳା ପଡ଼େନି। ତାପରେ ଆମେ ତାକୁ ହାଫ୍ ବଏଲ୍ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଛି, ସେଥିରେ ମୁଁ ଚୋପା ଛଡ଼ା ହେଇଥିବା କଦଳୀକୁ ପକାଇକି ବଏଲ୍ କରିନେବି। ଆଉ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପାଉଡ଼ର ପକାଇବି ସିଝିବା ପାଇଁ। ଆମେ ସିଝେଇ ଦେବା ତାକୁ। ସିଝେଇ ଦେଲେ ଆମର ଭାଜିବା ପାଇଁ ଭଲ ହୁଏ। ତାପରେ ତାର କଦଳୀର ଯେଉଁ ଟିକେ କଷା ଅଂଶ ଥାଏ ସେଇଟା ବାହାରିଯାଏ। ସେ ସିଝୁ ସିଝୁ ଆମେ ଏବେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି ଆଉ ଗୋଟେ ରସୁଣ ଚୋପା ଛଡ଼େଇ ନେଇଛି ଆଉ ଦୁଇଟି ଲଙ୍କା ନେଇଛି। ଆମେ ତାକୁ ମିକ୍ସ କରିକି ବାଟିବା। ତାପରେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା। ତାକୁ ମିକ୍ସ କରିକି ଆମେ ବାଟିଦେବା। ଆପଣ ଖାଲି ପିଆଜ ନ ନେଇକି ଖାଲି ରସୁଣ ଦେଇକି ବି ଆପଣ ଗୋଟା ଭାଜିପାରିବେ। ତାର ଗୋଟେ ଟେଷ୍ଟ ଅଲଗା ଆସିବ ଆଉ ଆର ଗୋଟେ ଟେଷ୍ଟ ଅଲଗା ଆସିବ। ମୁଁ ଅଳ୍ପ ପିଆଜ ଦେଇଛି, ମୁଁ ସବୁ ରସୁଣ ନେଇନି। ଦେଖନ୍ତୁ, ଆମର କଦଳୀ ବଏଲ୍ ହେଇଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। କଦଳୀ ଭଜା, ଗୋଟା ଭଜା ବହୁତ ଲୋକଙ୍କୁ ଭଲ ଲାଗେ। ଆଉ ଇଏ ବି ପଖାଳ ଭାତ, ଗରମ ଭାତରେ ବି ଖାଇବା ପାଇଁ ବହୁତ ଭଲ, ଡିଫରେଣ୍ଟ ଟେଷ୍ଟ ଥାଏ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଆମେ ରଖିଦେବା। ତାପରେ ଗୋଟେ ଥଣ୍ଡା ହେବା ପାଇଁ ରଖିଦେଇ ସାରିଲା ପରେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ନେବା। ଗୋଟେ ଚୁଟକି ଫୁଟଣ, ପଞ୍ଚ ଫୁଟଣ ମୁଁ ଆଡ଼୍ କରୁଛି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ ମସଲାକୁ, ସେ ମସଲାକୁ ସେଥିରେ ଆମେ ଭଲ ଭାବରେ କଷି ନେବା, କାହିଁକିନା କଞ୍ଚା ମସଲା ଦେଲେ ଭଲ ଲାଗିବନି। ତ ସେଥିପାଇଁ ମସଲାକୁ ମୁଁ ଟିକେ ଭଲ ଭାବରେ କଷି ନେଉଛି। ସେଥିରେ ଅଳ୍ପ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ। ମୁଁ ଲୁଣ ସିଝିଲା ସମୟରେ ପକାଇଥିଲି, ତ ମୁଁ ଅଳ୍ପ ଲୁଣ ପକାଉଛି, କାହିଁକିନା ଲୁଣିଆ ହେଇଯିବ, ଟିକେ ଦେଖିକି ପକାଇବେ। ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲାଟି ଏମିତି ଭାବରେ କଷି ନେବେ। କଷି ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ହେଇଗଲାଣି ମସଲା। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମସଲା ଥଣ୍ଡା ହେଇଗଲା ପରେ କଦଳୀ ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ କଦଳୀକୁ ଏହିପରି ଭାବରେ କାଟିଥିଲି। ତା ମଝିରେ ମୁଁ ସେଇ ଯେଉଁ କଷିଥିବା ମସଲାକୁ ଏମିତି ଚାମଚ ସାହାଯ୍ୟରେ ରଖିଦେଉଛି ସବୁ ମସଲାକୁ। ଆମର ସବୁ ମସଲା ଦେଇଦେଲି ମୁଁ କଦଳୀରେ। ତାପରେ ଆମେ ଗୋଟେ ତାୱା ବସେଇବା। ତାୱାରେ ଅଳ୍ପ ତେଲ ଦେବା। କଦଳୀ ଭଜାରେ କିନ୍ତୁ ବହୁତ ତେଲ ଦରକାର, କାହିଁକିନା ଭଲସେ ଜରିବନି ଭଜା। କିନ୍ତୁ ମୁଁ ଏଠି ଅଳ୍ପ।
ତେଲ ୟୁଜ୍ କରୁଛି, କାହିଁକିନା ଆମ ଘରେ ବେଶୀ ତେଲ ଖାଇବା ପାଇଁ ପସନ୍ଦ କରନ୍ତିନି। ଦେଖନ୍ତୁ, ଆମେ ଏମିତି କଦଳୀକୁ ରଖିକି ସ୍ଲୋ ଫ୍ଲେମ୍ କରିକି ଧୀରେ ଧୀରେ ଭାଜିବା। ବହୁତ ବଡ଼ ସାଇଜ୍ କଦଳୀ, କିନ୍ତୁ ଭଲ ଟେଷ୍ଟ ତାର, କାହିଁକିନା ଇଏ ହେଉଛି ଚେପଟା କଦଳୀ। ଆମ ବାଡ଼ିରେ ବି ହେଇଥିଲା ଏଇ କଦଳୀ, ବହୁତ ଭଲ ଲାଗେ। ତାକୁ ଚୁନ ଚୁନ ଭଜା କଲେ ବି ଭଲ ଲାଗେ ବହୁତ। କଦଳୀରେ ତ ପ୍ରଚୁର ପରିମାଣର ଆଇରନ୍ ଥାଏ, ବହୁତ ହେଲ୍ଦି ଖାଇବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଏମିତି ଲାଲ ଲାଲ କରି ଭାଜିବେ, ଦୁଇ ପଟ ଏପଟ ସେପଟ କରି ଭଲ ଭାବରେ ଟିକେ ଜାରିବାକୁ ପଡ଼େ। ତାପରେ ଆମର କଦଳୀ ଭଜା ରେଡ଼ି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା, ଆଉ ନିଶ୍ଚୟ ଟେଷ୍ଟ କରିକି ମୋତେ ବି ଜଣେଇବେ। ରହୁଛି।